ନାଇଁ, 1000 2000 ନୁହଁ ଯେ, ମୁଁ ତ ଯେତେବେଳେ ମ୍ୟାରେଜ୍ କରିଥିଲି ତ ସେତେବେଳେ କିଛି ନା ଡିମାଣ୍ଡ ଫିମାଣ୍ଡ ଆପଣ କିଛି ଦେଇନଥିଲେ।
ଏ କଣ ତମେ କି ସବୁ କଥାବାର୍ତ୍ତା କରୁଛ? କେମିତି କଥାବାର୍ତ୍ତା କରାଯାଏ କି?
ଆଉ 2 ଲକ୍ଷ ମାତ୍ର ଟଙ୍କା ଦରକାର ଥିଲା।
ତମ ପାଇଁ ବ୍ୟାଙ୍କ ଖୋଲିକି ବସିଛନ୍ତି ସେମାନେ। ଆରେ,
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ସେ ବ୍ଲଗ୍ ହେଉଛି ଆଜି ପ୍ରାଙ୍କ ବନେଇବା, ସିଏ ପୁଣି ସ୍ତ୍ରୀଙ୍କ ସହିତ। ଯାହାକୁ ଝିଅମାନଙ୍କୁ ଯଦି ଆପଣ ବାପାଙ୍କ ବିଷୟ କଥା କହିବେ ନା, ତାହେଲେ ସେଇଠି ଦିନ ସରିଗଲା। ତ ଜଷ୍ଟ ଏବେ ମାର୍କେଟରୁ ଆସିଲି, ଚାଲନ୍ତୁ ପ୍ରାଙ୍କ ଭିଡ଼ିଓ ବନେଇବା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ଦେନ୍ ଆପଣ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ କେମିତି ପ୍ରାଙ୍କ ହେଇଛି ଆମେ ଦେଖିବା। କିଛି ଜିନିଷ ନେଇକି ଆସିଲି, ଆଳୁ ଆଉ ତେଲ ନେଇକି ଆସିଛି। ଯଦି ପ୍ରାଙ୍କରେ ଧରା ପଡ଼ିଗଲି ତ ଆଳୁ ଭଳିଆ ମୋତେ ବି ଆଜି ଚକଟି ଦେବେ ହେଲା। ତ ଆପଣ ଜାଣିଲେ ଆଉ ମୁଁ ଜାଣିଲି ପ୍ରାଙ୍କ ଏଇଟା ହେବ। ଦେଖାଯାଉ, ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାଙ୍କ କରୁଛି, କ'ଣ ହେଉଛି ତାର ସିଚୁଏସନ୍। କବାଟ ମାରିଦେବା, ଜିନିଷଟା ଏଇଠି ଥାଉ। ଆଗ କ୍ୟାମେରାଟାକୁ ଲୁଚେଇ ଦେବା, ଯେମିତି ଜଣା ନ ପଡ଼ୁ କି କ୍ୟାମେରା ରେକର୍ଡ଼ିଂ କରୁଛି ବୋଲି। ଫୁଲଦାନଟା ଏଇଠି ରଖିଦେବା ପଛପଟ, ଫୁଲଦାନୀ ପଛପଟରେ କପଡ଼ା ବି ରଖିଦେବା କିଛି। ବାସ୍, ଚାଲନ୍ତୁ ପ୍ରାଙ୍କ କରିବା, ଯେମିତି ସେ ନ ଜାଣିପାରନ୍ତି। ଆପଣ ଆଉ ମୁଁ କେବଳ ପ୍ରାଙ୍କରେ ଜାଣିଲେ ହେଲା। ବେବି,
ଚଲୋ।
ଏନି ଆସୁଛନ୍ତି।
ପାଣି ନିଅ।
ଏ ପାଣି ରଖ, ପାଣି ପିଇବିନି ସେ ପାଣି।
ଚଲୋ।
କିଛି ହେଇନି, ମୋର ଦୁନିଆ ଟେନସନ୍ ଦେଖିଲା ବେଳକୁ ତୁମେ କିଛି ନ ଖରା ଯେ ଖରା, ଆହୁରି ଟେନସନ୍। କିସ ହେଇଛି? ପଇସା ପତ୍ର ନାହିଁ, କିସ ହେଇଛି? ପଇସା ବହୁତ ପ୍ରୋବ୍ଲେମ୍ ହେଉଛି, କ'ଣ କରିବି କିଛି ବୁଝା ପଡ଼ୁନି, କ'ଣ କରିବି।
ପାଣି ପିଇବି।
ପାଣି ପିଇବିନି ମୁଁ, ସେ ପାଣି ରଖ ସେଠି ପାଣି।
ଛୁଆ ଉଠିଯିବ, ଚିଲଉଛ କଣ ପାଇଁ? କଣ ହେଇଛି?
ଆରେ କୁହନି କ'ଣ ହେଇଛି, ସବୁ କଥା ଆମ କହିବା ତମକୁ ନିହାତି ଜରୁରୀ। କ'ଣ ହେଇଛି?
କି ଅଜୀବ ଲୋକ ୟାର। କଣ ହେଇଛି କୁହ?
ପଇସା ପ୍ରୋବ୍ଲେମ୍ ହେଉଛି।
ପଇସା କୋଉଠୁ ଆଇଲା? କଣ ଦରକାର ପଇସା?
ମୁଁ ଭାବୁଛି ପଇସା କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ମାଗିବି ତମକୁ, ତମ ବାପାଙ୍କୁ।
ମୋ ବାପାଙ୍କୁ ମାଗିବ?
ହଁ।
ତମକୁ ପଇସା ସର୍ଟ ହଉଛି, ତମେ ଆରେଞ୍ଜ କରିବ, ମୋ ବାପା କୋଉଠୁ ଆଇବେ? କଣ ହେଇଛି? ପାଟି କରନି, ଛୁଆ ଉଠିଯିବ।
ସେ ଉଠୁ ଛୁଆ।
ଆରେ।
ପଇସା ବହୁତ ପ୍ରୋବ୍ଲେମ୍ ହେଉଛି, ମୁଁ ମାଗୁଛି ପଇସା ହେଉଛି ତମ ବାପାଙ୍କୁ ଫୋନ୍ କରିକି।
ମୋ ବାପାଙ୍କୁ ଫୋନ କରି ମାଗିବ କଣ ପାଇଁ?
ହଁ। କ'ଣ ପାଇଁ ମାନେ ବାହାଘରରେ କିଛି ଦେଇନଥିଲେ ଆଉ।
ସେ ପାଗଳ ହେଇଯାଇଛ କି? ତମ ମୁଣ୍ଡ କାମ କରୁନି କି? କୁଆଡେ ମାର୍କେଟ ଯାଇଥିଲ ଏଇ ସବୁ?
ମାଗିଲେ ପ୍ରୋବ୍ଲେମ୍ କ'ଣ ହବ? ମୁଁ ବାହାରିକି ଆସିବି, କିଛି ପଇସା ନେଇକି ଆସିଛି ନା କିଛି ଡିମାଣ୍ଡ ଆଣିଛି ମୁଁ?
ତ ମୁଣ୍ଡ ଏ କି ପାଗଳା କଥା କହୁଛ ତମେ ସବୁ? ଏଇସବୁ କଥା ଏବେ କୋଉଠୁ ଆସିଲା?
ତ ଖାଲି ଏଇସବୁ କଥା ପରେ ନ ସେତେବେଳେ କୁହାଯିବ, ଏବେ କୁହାଯିବନି।
ତ ପଇସା ତମର ଦରକାର, ତମେ ଆରେଞ୍ଜ କରିବ, ମୋ ବାପା କାହିଁକି ଦେବେ? ମୋ ବାପା କଣ ନେଇଥିଲେ ତମର?
ମୁଁ ଫୋନ୍ କରୁଛି ବାପାଙ୍କୁ, ମୁଁ ଜାଣିନି ଫୋନ୍ଟା।
ତମେ ପାଗଳ ହେଇଗଲଣି କି? ମତେ ସେଇଟା ଶୁଣାଅନି, ତମେ ଯାହା କରୁଛ କର।
ଭୂତ କିସ ପଶିବ? ଏବେ ପଇସା କଥା ମାଗିଲା ଭୂତ ପଶିଯାଇଛି।
ପଇସା ତ ସେତେବେଳେ ମାଗିଲଣି ବାହାଘର ଟାଇମରେ ଯେ ପଇସା ବି ମତେ ଏତେ ଲକ୍ଷ ଦରକାର। ଯଦି ମୋ ବାପା ପାରିଥାନ୍ତେ ଦେଇଥାନ୍ତେ, ନହେଲେ ନାହିଁ। ତମକୁ କଣ ଯାଚିକି ଦଉଥିଲେ କି ଝିଅ? ସେତେବେଳେ ତ ବଢିଆ ସେ କହିଦେଲ, ମୋର ସୁନ୍ଦର ଝିଅ ଦରକାର, ଆଉ କିଛି ଦରକାର ନାହିଁ ଆମର। ସେତେବେଳେ ମିଠା ମିଠା କଥା କହିକି ବାହାଘର କରେଇ ଦିଅ, ଆଉ ଏବେ 3 ବର୍ଷ ପରେ ମନେ ପଡୁଛି ପଇସା କଥା।
3 ବର୍ଷ କ'ଣ, 30 ବର୍ଷ ପରେ ବି ଦରକାର ପଡ଼ିଲେ ମାଗିବି।
ଆଚ୍ଛା।
ଶ୍ୱଶୁର ଘରକୁ ପଇସା ମାଗିବି। 30 ବର୍ଷ ପରେ ମାଗିବି।
ତ ଭଲ କଥା ନା, ଏମିତି ସମ୍ପର୍କ ଖରାପ କର, ଭଲ କଥା ନା।
ସମ୍ପର୍କ କିଛି ମତଲବ ନାହିଁ, ପଇସା ସହ ମତଲବ ହେଲା। ମୋର ପଇସା ଦରକାର, ପଇସା ପାଇଲେ ମୁଁ ଶ୍ୱଶୁର ଘରେ ଯିବିନି ଆଉ।
ବିଗିଡ଼ା ଇନସାନ ୟାର, ସମ୍ପର୍କ କିଛି ଦରକାର ନାହିଁ ଭାଇ। ଭଲ କହିବେ ସମସ୍ତେ, ବହୁତ ଭଲ କହିବେ ତମକୁ।
କିଛି ସମ୍ପର୍କ କିଛି ଦରକାର ନାହିଁ ମୋର।
ଭଲ କହିଲେ କ'ଣ ହେଇଗଲା? ଭଲ ଖରାପ ପଇସା ମତଲବ।
ପଇସା କେହି ଦେବେନି ତମକୁ।
କାହିଁକି ପଇସା ଦେବେନି?
ତମକୁ ଦରକାର, ତମେ ଆରେଞ୍ଜ କର ନା।
ପଇସା ଦେବେ, କାହିଁକି ଦେବେନି? ମୁଁ ମାଗିବି।
ଦେବେନି।
ଶ୍ୱଶୁର ଘରକୁ ଫୋନ କରି ଏବେ ମାଗିବି, ବାବାଙ୍କୁ ଫୋନ କରି ଏବେ ପଇସା ମାଗିବି। କାହିଁକି ଦେବେନି ପଇସା?
କୋଉଠୁ ଆଣିବେ ସେମାନେ ପଇସା? ତମେ ବାହାଘର ବେଳେ କାହିଁ କହିଲନି?
ମୁଁ ଜାଣିନି କୋଉଠୁ ଆଣିବେ।
ବାହାଘର ବେଳେ କାହିଁ କହିଲନି?
ମୁଁ ଏବେ ପଇସା ମାଗିବି ଫୋନ କରିକି। ତୁମେ ଯାଉନା, ମୁଁ ବାବାଙ୍କୁ ଫୋନ କରେ, ମୁଁ ବାବାଙ୍କୁ ଫୋନ କରି ପଇସା ମାଗିବି।
ତମ ଇଚ୍ଛା, ତମେ ଯାହା କରୁଛ କର। ତମେ ଯାହା କରୁଛ କର।
ସମ୍ପର୍କ ଖରାପ ହେଲେ, ସମ୍ପର୍କ ଖରାପ ହେଲେ ମୋର ଡ।
କଣ ଇଏ? ସତରେ ଆମ ଭୂତ ଲାଗିଯାଇଛି।
ଆଉ କଣ? ସମ୍ପର୍କ ଖରାପ ହେଲେ ମୋର ଡ।
ସତରେ ଭୂତ ଲାଗିଯାଇଛି।
ପଳେଇଗଲେ, ଏବେ ଫୋନଟା କରିବା। ହ୍ୟାଲୋ ବାବା, ପ୍ରଣାମ।
କଣ ଗୋଟେ ସେପଟୁ ଚାଲି ଆସିଲେ, ଚେଁ ଚେଁ ହଉଛନ୍ତି।
କ'ଣ କରୁଥିଲେ କି? ଆଜ୍ଞା, ଏଇ ଆଜି ଛୁଟି ଅଛି, ଯାଇନି ଡ୍ୟୁଟି। କିଛି ପଇସା ଦରକାର ଥିଲା, ଆଉ କହିଲେ ଖରାପ ହେଇଗଲାଣି, ମୁଁ କିଛି କହୁନାହିଁ। କିଛି ପଇସା ଦରକାର ଥିଲା ବାବା। ହଁ, ସେମିତି ଅର୍ଜେଣ୍ଟ ଦରକାର ଥିଲା କିଛି। ଆଉ ନାଇଁ, 1000 2000 ନୁହଁ ଯେ, ଟିକେ କିଛି ଅଧିକା ଦରକାର ଥିଲା। 1000 2000 ତ ମୋ ସାଙ୍ଗ କରିଦେବି।
ପାଗଳ ହେଇଗଲେଣି, ଆମ ମଥା କାମ କରୁନି
ଟିକେ ଅଧିକା ଦରକାର ଥିଲା। ସେମିତି କହିଲେ ହେବ ନା ବାପା? ମୁଁ ତ ମ୍ୟାରେଜ ଯେତେବେଳେ ମ୍ୟାରେଜ କରିଥିଲି ତ ସେତେବେଳେ କିଛି ନା ଡିମାଣ୍ଡ ଫିମାଣ୍ଡ ଆପଣ କିଛି ଦେଇନଥିଲେ।
ଏ କଣ ତମେ କି ସବୁ କଥାବାର୍ତ୍ତା କରୁଛ? ଏମିତି କଥାବାର୍ତ୍ତା କରାଯାଏ କି?
2 ଲକ୍ଷ ମାତ୍ର ଟଙ୍କା ଦରକାର ଥିଲା।
ତମ ପାଇଁ ବ୍ୟାଙ୍କ ଖୋଲିକି ବସିଛନ୍ତି ସେମାନେ।
ମୁଁ ତ ବାବାଙ୍କ ସହିତ କଥା ହଉଛି, ତୁମେ କାହିଁ
ତମେ କଣ ଏମିତି ଫୋନ କରିକି ବାପାଙ୍କ ସହିତ କଥା ହଉଛ? ଏମିତି କଥାବାର୍ତ୍ତା କରାଯାଏ କି ବାପାଙ୍କ ସହିତ?
ଆଜ୍ଞା ବାବା, ନାଇଁ, ସିଏ ରାଗିବେ କ'ଣ ପାଇଁ? ମୁଁ ତ ଆପଣଙ୍କୁ ଫୋନ୍ କରି କହୁଛି, ସିଏ କ'ଣ ପାଇଁ ରାଗିବେ? ଦେଖନ୍ତୁ, ଯଦି କେଠି ଆଡ଼ଜଷ୍ଟ ହେଇଯିବ, 2 ଲକ୍ଷ ଦେଇପାରିବେନି ସେମିତି କହିଲେ ହେବ ନା? ଆପଣ ଦେଖନ୍ତୁ, ଆଉ ମୁଁ ମାଗିଲି, ମୁଁ କହିଲି ଯଦି ଦେଇଦେବେ କୁଆଡ଼େ। ମୁଁ ତ ସେତେବେଳେ ମ୍ୟାରେଜ ବେଳେ କିଛି ପଇସା ଡିମାଣ୍ଡ ସେମିତି କିଛି ଆଣିନଥିଲି।
ଆରେ ୟାର, ତୁମେ ପାଗଳ ହେଇଯାଇ, ତମ ମୁଣ୍ଡ କାମ କରୁନି କି? କି କଥା କହୁଛ? ଆରେ, ଅଜୀବ ଲୋକ ୟାର, ମୁଣ୍ଡ ଖରାପ ହେଇଯାଇଛି, ଆକୁ ସମ୍ଭାଳ, ଆକୁ ପାଗଳ ହେଇଯାଇଛି ତାଙ୍କ ମୁଣ୍ଡ।
ମୁଁ ତ କଥା ହଉଥିଲି ବାବାଙ୍କ ସହିତ। ମୁଁ ତ ବାବାଙ୍କ ସହିତ କଥା ହଉଥିଲି, କାହିଁକି ରାଗିକି ପଳେଇଗଲେ?
ଫୋନ କଚାଡ଼ିଦେଲେ, ଫୋନଟା ମୋର କି? ଫୋନ କଚାଡ଼ିଲେ, ଫୋନ ଭାଙ୍ଗିଲେ ତମର ଭାଙ୍ଗିବ, ମୋର କଣ ହବ?
ଗାଳି ପଡୁଛି।
ପଇସା ଦରକାର, ମାର୍କେଟରୁ ଆସିକି 2 ଲକ୍ଷ ଟଙ୍କା ଦରକାର। ପାଗଳ ହେଇଯାଇଛି? 2 ଲକ୍ଷ ଟଙ୍କା କଣ କରିବ? 2 ଲକ୍ଷ ଟଙ୍କା?
ଆରେ, ଦରକାର ଥିଲା ବୋଲି ମାଗୁଥିଲି।
ତ ଦରକାର, ତମେ ଆରେଞ୍ଜ କରିବ ନା।
ମୋର ମନା କରୁଛନ୍ତି ଦେଇପାରିବେନି।
ହଁ, ତ ନାଇଁ ତ ମନା କରିବେ ନା, କଣ ବିକ୍ରି ହେଇକି ଦେବେ କି ତମକୁ? 2 ଲକ୍ଷ ଟଙ୍କା ଦରକାର।
ଦେଖ ସେଠି କ୍ୟାମେରା, ଆରେ ସେଠି କ୍ୟାମେରା ଦେଖ, ଆରେ ସେଠି କ୍ୟାମେରା, ଆରେ ଦେଖ, ଏଇ ଫୁଲଦାନଟା ପଛପଟରେ କ୍ୟାମେରାଟା ଲୁଚେଇଥିଲି। ଏଇଟା ଦେଖ କ୍ୟାମେରା। ପ୍ରାଙ୍କ ଭିଡ଼ିଓ ଚାଲିଥିଲା, ତୁମେ ସତରେ ସିରିୟସଲି ନେଇଲ ଲୋ? ଆରେ ପ୍ରାଙ୍କ କରୁଥିଲି, ତୁମେ ସମସ୍ତେ ମଜାରେ ନେଲ ସତରେ। ମୁଁ ସତରେ ଫୋନ୍ କରି ମାଗିବି ପଇସା, ତୁମେ ଭାବି ପାରୁଛ?
ଟେନସନ କରିଦେଲ ୟାର ତୁମେ।
ଆଉ ଫୋନ୍ଟା ଏଇଟା ହେଉଛି, ଫୋନ୍ ଏଇଟା ଭଙ୍ଗା ଫୋନ୍ଟା, ଏଇଟା ମୋ ଫୋନ୍ ନୁହେଁ ରେ। ଦେଖିବ, ଫୋନ୍ଟା କଚାଡ଼ି ଦେଲି। ଏ ଫୋନ୍ଟା ଆକ୍ଚୁଆଲି ଫ୍ରେଣ୍ଡ ମାନେ, ଏ ଫୋନ୍ଟା ଚାଲୁନଥିଲା, ବହୁତ ପୁରୁଣା ଫୋନ୍ଟା ଥିଲା। ପ୍ରାଙ୍କ ଭିଡ଼ିଓ ପାଇଁ ୟାକୁ ୟୁଜ୍ କଲି। ମୁଁ ଦେଖୁଥିଲି ୟାଙ୍କର ରିଆକ୍ସନ୍ କ'ଣ ଆସୁଛି।
Reaction ମୋର ଛାତି ଧଡ଼ ଧଡ଼
ରିଆକ୍ସନ୍ କିଛି ସେମିତି ଆସିଲା, କିନ୍ତୁ ରାଗିଗଲେ ପ୍ରବଳ। ରାଗି ଖାଲି ଏପଟୁ ଗଲେ ସେପଟୁ, ସେପଟୁ ଗଲେ ଏପଟୁ, କେବଳ କିଚେନକୁ ପୁଣି ଏଠିକି, କେତେବେଳେ ଛୁଆକୁ ସେପଟୁ କରିଦେଉଛନ୍ତି ଏଇ ଟାଇପ୍ରେ। କିନ୍ତୁ ଛୁଆ ତାର ନିଘୋଡ଼ ନିଦରେ ସିଏ ଶୋଇଛି, ସିଏ କିଛି ବୁଝିବାର ନାହିଁ। ବାପା ମା ଯାହା ଲଢ଼େଇ ଲାଗୁଛି।
ତ ମୁଁ ସେଇଟା କହୁଛି, ଯେତେବେଳେ ସେ ଶୋଇଥାଏ ତମେ ଆସିକି ଓଲଟା କୁହ କି ନାଇଁ ଯେ ପାଟି କରନି, ସେ ଶୋଇଛି ବୋଲି। ଆଜି କ'ଣ ଏମିତି ଚିଲଉଛ? ମୁଁ ଭାବିଲି କ'ଣ ଟେନସନ୍, ମାର୍କେଟ ଯାଇଥିଲେ କ'ଣ କିଛି ପ୍ରୋବ୍ଲେମ୍ ହେଲା କି କିଛି ପଇସା ଏମିତି ତ।
ସେମିତି କିଛି ନାହିଁ, ପ୍ରାଙ୍କ ଭିଡ଼ିଓ କରୁଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି ପ୍ରାଙ୍କ କରୁଛି। ଯଦି ଆମ ଭିଡ଼ିଓକୁ ଆପଣ ଭଲ ଲାଗୁଥିବ ତ କମେଣ୍ଟ କରନ୍ତୁ କି ଆମେ ନେକ୍ସଟ ଟାଇମ୍ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ନିହାତି ବନେଇବୁ।
ତମେ କହିକି ଯାଇଥିଲ ଆସିଲେ video କରିବା।
ତ ଏଥର ଯିଏ ଯାହାର ଚ୍ୟାନେଲ୍ ଯିଏ ବ୍ଲଗ୍ କରନ୍ତି, ତାଙ୍କ ସହିତ କଥା ହୁଅନ୍ତୁ, ସିଏ କ'ଣ କହୁଛନ୍ତି।
ସତରେ ଡରି ଯାଇଥିଲି ମୁଁ। ମାନେ ଏମିତି ସେ ମୋତେ କହିକି ଯାଇଥିଲେ କି ଆସିଲେ ଆମେ ଭିଡ଼ିଓ କରିବା ବୋଲି, ଆଉ ଛୁଆକୁ ତମେ ଜଲ୍ଦି ଜଲ୍ଦି ଶୋଇ ଦେଇଥିବ, ନହେଲେ ସେ ହଇରାଣ କରିବ, ତ ଆସିଲେ ଆମେ ଭିଡ଼ିଓ କରିବା। ତ ସେଇଥିପାଇଁ ମୁଁ ଭାବିଲି ଯେଉଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, ତାପରେ ଭିଡ଼ିଓ କରିବା। ଆଉ ସେ ବି କିଛି ଜିନିଷ ନଥିଲା ଆଣିବା ପାଇଁ ଯାଇଥିଲେ, ତ ନେଇକି ଆସୁ ଆସୁ ଏମିତି ଷ୍ଟାର୍ଟ ହେଇଗଲେ। ତ ମୁଁ ବି ହଠାତ୍ ଡରିଗଲି। ମୁଁ କହିଲି କ'ଣ ହେଲା, ଏମିତି କିଛି ଆମର ନଥିଲା ଭିଡ଼ିଓ କରିବା।
ଆକ୍ଚୁଆଲି ମୁଁ ବାଟରେ ଯାଉ ଯାଉ ଭାବିଲି, ମୁଁ କହିଲି କ'ଣ ଆଜି ଭିଡ଼ିଓ ବନେଇବା, କେଉଁ ଟପିକ୍ରେ ବନେଇବା? ମୁଁ କହିଲି ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇଦେବା, ଶ୍ୱଶୁର ଘରୁ ମାଗିବା ଡିମାଣ୍ଡ ହେଲା, ଶ୍ୱଶୁର ଡିମାଣ୍ଡ ମାଗିବା, ସିଏ ପୁଣି ମାନେ ସ୍ତ୍ରୀ ଆଗରେ ତାଙ୍କ ବାପାଙ୍କୁ ଫୋନ୍ କରି ମାଗିବା, ଆଉ ଆଙ୍କର ରିଆକ୍ସନ୍ଟା କ'ଣ ରହୁଛି ସେଇଟା ଦେଖିବା। ତ ଦେଖିପାରିଲେ ଫ୍ରେଣ୍ଡ ମାନେ, ଆଙ୍କର ରିଆକ୍ସନ୍ କେମିତି କ'ଣ ରହୁଛି।
ଆଉ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।